ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ପଳେଇ ଆସିଛି ଗୋଟେ ଜାଗାକୁ। ଆଉ ଏଇଟା ହେଉଛି ରାଇରଙ୍ଗପୁର। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ଆମ ଆଖପାଖ ଲୋକ ସମସ୍ତେ ଜାଣିଥିବେ। ତ ଆଜି ଗୋଟେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ସେଇଟା ହେଲା କେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ସବୁ ଢେର ସାରା ଗଛ ଅଛି। ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ଅଛି। ଆଉ ସେଇ ହଁ, ଆଉ କ'ଣ କ'ଣ ସବୁ ଗଛ ଅଛି ଭାଇ, ଟିକେ ଦେଖେଇ ଦିଅ।
ଗଛକେ ଦେଖା। ହଁ।
ଆଉ ସବୁ ପ୍ରକାର ଗଛ ଅଛି।
କହି ଦେଖ, ଆମ୍ବ ଲୁଲା ଫୁଲ
ତ ଭାଇଙ୍କ ସହିତ କଥା ହେବା। ତ ଭାଇ, ଏଇଠି କ'ଣ କ'ଣ ସବୁ ଗଛ ଅଛି ଟିକେ କହିଦିଅନ୍ତୁ।
ଫୁଲ ଫଳ ସବୁ ପ୍ରକାର, ଆମ୍ବ, ଡାଳିମ୍ବ, ଲିଚୁ, ପିଜୁଳି।
ଆଚ୍ଛା, ମାନେ ଭେରାଇଟି ପ୍ରକାରର ଗଛ ଅଛି।
ଫୁଲ ଅଛି, ମନ୍ଦାର, ଅଶୋକା, ଟଗର।
ଆଚ୍ଛା, ଆଉ ଏପଟେ ବି ଦେଖେଇ ଦିଅନ୍ତୁ ଟିକେ।
ଏର ଶୋ ପ୍ଲାଣ୍ଟ ଅଛି।
ଆଚ୍ଛା, ତାହେଲେ ସବୁ ଗଛ ଦେଖିବା ଗୋଟେ ଗୋଟେ କରି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, କେଆଡ଼ୁ ଆରମ୍ଭ କରିବା ଭାଇ?
ତୁମର ଇଚ୍ଛା କରୁଥିଲା।
ଏପଟେ ଆସ।
ଏପଟରେ।
ଏଇଟା ଦେଖନ୍ତୁ, ଗୋଟେ ଗଛ ଅଛି। ଆଚ୍ଛା ଭାଇ, ଏପଟେ ଟିକେ ଆସନ୍ତୁ। ଏଇଟା ତ ମୁଁ ଜାଣିପାରୁନି, ଏଇଟା କ'ଣ ଗଛ ଭାଇ?
ଏଇଟା ଅଶୋକ ଫୁଲ, 60 ଟଙ୍କା ଦାମ ଅଛି।
ଅଶୋକ ଫୁଲ। ଆଚ୍ଛା, ଏହାର ଦାମ ହେଉଛି ଦେଖନ୍ତୁ 60 ଟଙ୍କା। ଆଉ ଫୁଲ ଗୁଡ଼ା ଏଇଭଳିଆ ହୋଇଥାଏ ନା?
ହୁଁ।
ଆଉ ଏଇ ଗଛ ଗୁଡ଼ା କେତେ ବଡ଼ ହେବ ଭାଇ?
ଛୋଟିଆ ହବ, 2 ଫୁଟ ହାଇଟ୍ ହବ।
ଛୋଟ ଏଇ ସାଇଜ୍ର ହିଁ? ଆଚ୍ଛା, ଆଉ ଟିକେ ବଡ଼ ହେଇପାରେ।
ହୁଁ।
ଆଚ୍ଛା, ତାହେଲେ ଦେଖନ୍ତୁ, ଏଇଟା ଅଶୋକ ଗଛ ନା?
ହୁଁ।
ଆଚ୍ଛା, ଆଉ ଦେଖିବା ନେକ୍ସଟ।
ସେଟା ବି ଅଶୋକ ଗଛ, ସେଟା ମନ୍ଦାର ଗଛ।
ଏଇଟା ଦେଖନ୍ତୁ, ଆଉ ଗୋଟେ ଗଛ। ପ୍ରାୟ ଆପଣମାନେ ଜାଣିଥିବେ ଏଇ ଗଛ ଦେଖିକି। ଏଇଟା ହେଉଛି କି ଗଛ ଭାଇ, ଟିକେ ଆପଣ କହିଦିଅନ୍ତୁ।
ଏଇଟା ମନ୍ଦାର ଫୁଲ।
ମନ୍ଦାର ଫୁଲ ଗଛ। ଦେଖନ୍ତୁ, ଏଇଟା କେତେ ବଡ଼ ହେବ?
ଏଇଟା 70 ଟଙ୍କା। ଏଇଟା ବି ହାଇଟ୍ କମ୍ ହେବ, 3-4 ଫୁଟ ହାଇଟ୍ ହେବ।
ଆଚ୍ଛା, ମାନେ ଏଇଟା ହାଇବ୍ରିଡ୍ ଗଛଟା।
ଇଏ ହାଇବ୍ରିଡ୍।
ଆଚ୍ଛା, ୟାର ଦାମ କେତେ କହିଲେ?
70 ଟଙ୍କା।
70 ଟଙ୍କା। ଆଚ୍ଛା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ତ ଫୁଲ ହେଇନି, ହେଇଥିଲା ବୋଧେ, ବର୍ତ୍ତମାନ ଝଡ଼ି ଯାଇଛି। ତ ଆଗକୁ ଦେଖିବା।
ସେ ହଳଦିଆ ଫୁଲଟା କ'ଣ?
କୋଉଟା? ହଁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କି ଗଛଟା ଭାଇ?
ଏଇଟା ମୁସୁଣ୍ଡା ଫୁଲ, ରେଡ୍ କଲର୍।
ମୁସୁଣ୍ଡା ଫୁଲ। ଆଚ୍ଛା, ରେଡ୍ କଲର୍ର ନା?
ଏ କଲର୍ ହେଇଛି।
ଆଚ୍ଛା, ଏହାର ଦାମ କେତେ ଭାଇ?
ଏ 150 ଟଙ୍କା।
150 ଟଙ୍କା। ଆଚ୍ଛା, ଆଉ ଯଦି ମୋ ଭିଡ଼ିଓ ଥ୍ରୁରୁ କେହି ବି ଦେଖିକି ଆସନ୍ତି, ତାହେଲେ କିଛି କମ୍ ହେବ ନା?
କମ୍ ହେବ।
ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଟା ହେଉଛି 150 ଟଙ୍କା। ଆଉ ଆଗକୁ ଦେଖିବା।
ହୁଁ।
ଏଇଟା ଗୋଟେ ଦେଖନ୍ତୁ।
ଏଇଟା ବି ମନ୍ଦାର ଫୁଲ, ତାର ହଳଦିଆ କଲର୍।
ଆଚ୍ଛା, ମାନେ କଲର୍ଟା ଡିଫରେଣ୍ଟ ଅଛି ନା?
କଲର୍ ଡିଫରେଣ୍ଟ, ଲାଲ, ହଳଦିଆ, ଧଳା ସବୁ।
ଏଇଟା ହଁ, ଏଇଟା ହେଉଛି ଏକା 70 ଟଙ୍କା।
ସେଇ ଏକା ରେଟ୍, 70।
ଆଚ୍ଛା, ଏଇଟା ଦେଖନ୍ତୁ, ୟେଲୋ କଲର୍ ମନ୍ଦାର ଫୁଲ ଗଛ। ଆଉ ଦେଖେଇବା ଭାଇ, କେଉଁ ଗଛ ଅଛି। ଏଇଟା ଗୋଟେ ଦେଖନ୍ତୁ।
ଏ ବି ମନ୍ଦାର ଫୁଲ।
ଏଇଟା ବି ମନ୍ଦାର ଫୁଲ।
ହୁଁ।
ଦେଖନ୍ତୁ, ମାନେ ଭେରାଇଟି ଟାଇପ୍ର ମାନେ ମନ୍ଦାର ଫୁଲ ଗଛ ଅଛି। ଏଇଟା ବି ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ଗଛ।
ଏଇଟା 120 ଟଙ୍କା।
ଏଇଟାର ଦାମ କେତେ?
120।
120 ଟଙ୍କା। ତାହେଲେ ଦେଖନ୍ତୁ, 120 ଟଙ୍କା। ଆଉ ଏଇଟା ହାଇବ୍ରିଡ୍ ଗଛଟା ନା?
Hybrid, hybrid.
ଆଚ୍ଛା, ଆଉ ତାହେଲେ ଆଉ କେତେ ବଡ଼ ହେବ ଭାଇ ଏଇ ଗଛଟା?
ଏ ଟିକେ ବଡ଼ ହେବ।
ଏଇଟା ଟିକେ ବଡ଼ ହେବ।
ହୁଁ।
ଆଚ୍ଛା, ନେକ୍ସଟ ଦେଖିବା କ'ଣ ଗଛ ଅଛି।
ଏଇଟା କାଗଜ ଫୁଲ।
ଏଇଟା ହେଉଛି କ'ଣ? କାଗଜ ଫୁଲ।
ହୁଁ।
ଆଚ୍ଛା, ଆଉ ଏଇଟା ବି ହାଇବ୍ରିଡ୍।
ହଁ।
ଆଉ ଏଇଟା କେତେ ବଡ଼ ହେବ ଭାଇ? ଆଉ କେତେ?
ଏ 8 ଫୁଟ ହାଇଟ୍ ହେବ।
8 ଫୁଟ ସାଇଜ୍ ହାଇଟ୍ ହେବ ନା?
ହୁଁ।
ତ ଏଇଟା ଦେଖନ୍ତୁ, ଆଉ କିଛି ହାଇଟ୍ ହେବ, 8 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ କହୁଛନ୍ତି ହାଇବ୍ରିଡ୍ ଗଛଟା। ଆଉ ୟାର ପ୍ରାଇସ୍ ଦାମ କେତେ?
120।
120 ସେମ୍। ଆଚ୍ଛା, ଆଉ ଦେଖିବା ଆଗକୁ କ'ଣ କ'ଣ ଗଛ ସବୁ ଅଛି। ଏପଟେ ଆସନ୍ତୁ ଭାଇ। ଆଉ ଏଇଟା ଗୋଟେ, ଏଇଟା ଦେଖିବା।
ଏଇଟା କ୍ରୋଟନ୍ ଗଛ।
ଏଇଟା ଏପଟେ ଆସି।
ଶୋ ଗଛଟା।
ହଁ, ଏଇଟା ଶୋ ଗଛ।
ଶୋ ଗଛଟା। କ୍ରୋଟନ୍ ଖାଲି କଲର୍ ଚେଞ୍ଜ ହେବ ଏ अपने आप, ଯେତେ ଖରା ହେବ ସେତେ କଲର୍ ଚେଞ୍ଜ ହେବ।
ଆଚ୍ଛା, ମାନେ ଖରା ହେଲେ ଆଉ ଯେତେ ବଡ଼ ବଡ଼ ହେଇକି ଯିବ, ତାର କଲର୍ ଚେଞ୍ଜ ହେଇଯିବ ନା?
ସେତେ ହଁ, ଏ ହଳଦିଆ ହେବ, ଗ୍ରୀନ୍ ହେବ।
ଆଚ୍ଛା, କି ଗଛଟା କହିଲେ?
ସବୁ ଟାଇପ୍ର। କ୍ରୋଟନ୍।
କ୍ରୋଟନ୍। ଆଚ୍ଛା, ଆଉ ୟାର ପ୍ରାଇସ୍ କେତେ ଅଛି?
ଏ 220 ଟଙ୍କା।
220।
ତିନିଟା କଲର୍ ହେବ।
ଆଚ୍ଛା, ଏଇଟା ତିନିଟା କଲର୍ ହେବ। ଆଚ୍ଛା, ତାହେଲେ ଦେଖିଲେ ଏଇଟା ହେଉଛି ଦାମ 220 ଟଙ୍କା। ତାହେଲେ ଚାଲନ୍ତୁ ନେକ୍ସଟ ଦେଖିବା।
ଏଇଟା ସେଣ୍ଟେଡ୍ ଫୁଲ, ଜାସମିନ୍, ବହୁତ ବାସ୍ନା ହେବ।
ଏଇଟା କି ଗଛଟା?
ଜାସମିନ୍।
ଜାସମିନ୍ ଗଛ।
ଏଇଟା 60 ଟଙ୍କା ପଡ଼ିବ, ବହୁତ ସେଣ୍ଟେଡ୍ ହେବ। ଏ 6 ଫୁଟ ହାଇଟ୍ ହେବ।
ଆଚ୍ଛା, 6 ଫୁଟ ହାଇଟ୍ ହେବ। ଆଚ୍ଛା, ତାହେଲେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସେଣ୍ଟେଡ଼ ଗଛ କହୁଛନ୍ତି, ଆଉ ବାସ୍ନା ଫୁଲ ହେବ। ଆଉ ଏଇଟା ହେଉଛି କେତେ? 60 ଟଙ୍କା ନା? ଆଚ୍ଛା, ଏଇଟା ହେଉଛି 60 ଟଙ୍କା।
ସେଇଟା କେତେ ଆସୁଛି ସେଇଟା?
ଏଇଟା କନିଆରୀ ଫୁଲ।
60 ଟଙ୍କା।
ଏଇଟା ଦେଖନ୍ତୁ ଗୋଟେ ଗଛ। ଏଇଟା କି ଫୁଲଟା ଭାଇ?
କନିଆରୀ ଫୁଲ।
କନିଆରୀ ଫୁଲ। ଆଚ୍ଛା, ଏ ଫୁଲ ଗୁଡ଼ା
ଆଉ ଟିକେ ଛୋଟ ବାଲା। ସେ 60 ଟଙ୍କା ଭିତରେ ଅଛି।
ଆଉ 60 ଟଙ୍କା ନା?
ଅଛି କେତେ?
ଆଉ ୟାର ହାଇଟ୍ କେତେ ହେବ?
ବେଶୀ ଫୁଲ, ବେଶୀ ଫୁଲ। ଏ 6 ଫୁଟ ହେବ, ବେଶୀ ଫୁଲ ହେବ।
6 ଫୁଟ ହାଇଟ୍ ହେବ। ଦେଖନ୍ତୁ, ଏଇଠି ୟେଲୋ କଲର୍ କେତେ ଭଲ ଦେଖାଯାଉଛି ଫୁଲଟା। ହଁ, ଆଉ ଦେଖିବା।
ଆଉ ଏ ମନ୍ଦାର, ଏଇଟା ଏ ମନ୍ଦାର ସେଟା 120 ଟଙ୍କା। ତା ପତ୍ର ଦେଖାଯିବନି ଏମିତି ଫୁଲ ହବ।
ଏଇଟା ଗୋଟେ ଦେଖନ୍ତୁ, ଛୋଟିଆ ଗଛଟେ ଅଛି, ଭଲ ଲାଗୁଛି ଦେଖନ୍ତୁ ଦେଖିବାକୁ।
ସେଟା କାମିନୀ ଫୁଲ ବାସ୍ନା ହବ।
ଏଇଟା କ'ଣ ଫୁଲ?
କାମିନୀ ଫୁଲ, ଧଳା, ଲାଲ, ହଳଦିଆ, ତିନିଟା ଫୁଲ।
ଆଚ୍ଛା, ମାନେ ତିନି ପ୍ରକାର କଲର୍ର ଫୁଲ ଆସିବ ନା? ଆଉ ୟାର ହାଇଟ୍ ଆଉ କେତେ ଆସିବ?
ଏ 2 ଫୁଟ 2.5 ଫୁଟ ହବ।
ଆଚ୍ଛା, ଆଉ ଟିକେ ହାଇଟ୍ ହେବ। ଆଚ୍ଛା, ଆଉ ୟାର ପ୍ରାଇସ୍ଟା କେତେ ଭାଇ?
120।
120 ସେମ୍ ପ୍ରାୟ। ଦେଖନ୍ତୁ, 180, 120, 200 ଏଇ ଭିତରେ ପ୍ରାୟ ସବୁ ଗଛ ରହିବ ନା? ଆଚ୍ଛା, ଆଉ ନେକ୍ସଟ ଦେଖିବା। ଏଇଟା ଦେଖନ୍ତୁ, ନୀଳ ମନ୍ଦାର,
ଏଟା ନୀଳ ମନ୍ଦାର ଫୁଲ। ନୀଳ କଲର ଫୁଲ ହବ।
ନୀଳ କଲର୍ ଫୁଲ ହେବ।
120 ଟଙ୍କା ପଡ଼ିବ, ବହୁତ ଫୁଲ ଫୁଲ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ତ ଫୁଲ ହେଇନି, କଢ଼ ହେଇଛି। ଦେଖନ୍ତୁ, ଛୋଟ ଛୋଟ କଢ଼ ସବୁ ଅଛି। ଆଉ ଏଟା ପ୍ରାଇସ୍ କେତେ ରହୁଛି?
120 ଟଙ୍କା।
120 ଟଙ୍କା। ଆଚ୍ଛା, ଆଉ ଏଇଟା ଆଉ କେତେ ବଡ଼ ହେବ?
କୋଉଟା?
ଏଇଟା ଆଉ କେତେ ବଡ଼?
ସେଟା ଆଉ ଟିକେ ହାଇଟ୍ ହବ।
ଆଉ ଟିକେ ହାଇଟ୍ ହେବ। ଆଚ୍ଛା, ଆଉ ଆପଣମାନେ ଦେଖନ୍ତୁ, ଏଇଭଳିଆ ଗଛ ସବୁ ଅଛି। ଆଉ ଆଗକୁ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଛୋଟିଆ Indoor plant.
ଏଟା ଇନଡୋର ପ୍ଲାଣ୍ଟ, ଘର ଭିତରେ ରହିବ। ପୁରା ଭିତରେ ରହିବ,
ଆଚ୍ଛା, ଯଦି ଆମେ ଘର ଭିତରେ ରଖିବା କିଛି ହେବନି, ମରିବନି?
କିଛି ନାଇଁ, ମରିବ ନାହିଁ।
ଆଚ୍ଛା
ପୁରା ଭିତରେ ରହିବ। 250 ଟଙ୍କା ପଡ଼ିବ। ଏଇଟା 2 ଫୁଟ ହାଇଟ୍ ହବ, ବଡ଼ କୁଣ୍ଡରେ ଚେଞ୍ଜ କରିଦେବେ।
ଆଚ୍ଛା, ଆଉ ଏହାର ଫୁଲ କିଛି ହେବ?
କିଛି ନାହିଁ, ଖାଲି ଶୋ ଗଛ।
ଆଚ୍ଛା, ମାନେ ଏଇ ପତ୍ରଟା ଶୋ ହେବ ନାଇଁ କି? ଆଚ୍ଛା, ଆଉ ଏହାର ଦାମ କେତେ କହିଲେ?
220।
220। ଆଚ୍ଛା, ମୋତେ ଭାରି ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା 220 ଅଛି, ତଥାପି ଠିକ୍ ଅଛି। ଆଉ ଆଗକୁ ଦେଖିବା ଆଉ କ'ଣ କରିବା।
ଧୀରେ ଧୀରେ ଲେଟ୍ କଲେ ସବୁ ଗଛ ବାହାର କରିଦେଲେ ଆମକୁ ଭର୍ତ୍ତି ଦେଇଦେବେ।
ଏଇଟା ଦେଖନ୍ତୁ ଗୋଟିଏ, ଏଇଟା ଦେଖନ୍ତୁ, ଏଇଟା।
ଏଟା ପିଙ୍କ ମୁସୁଣ୍ଡା, ସେଇ ଲାଲଟାର ପିଙ୍କ ହବ।
ଆଚ୍ଛା, କି ଗଛ କହିଲେ?
ମୁସୁଣ୍ଡା ଫୁଲ
ମୁସୁଣ୍ଡା ଫୁଲ। ଏଇଟା ଦେଖନ୍ତୁ ଏ।
କୁଣ୍ଡରେ ରହିବ, 120 ଟଙ୍କା ପଡ଼ିବ, ବହୁତ ଫୁଲ ଫୁଲ।
ହଁ, ଆଚ୍ଛା, ଏଇଟା ଦେଖନ୍ତୁ, ଏଇଗୁଡ଼ା ଫୁଲ ନା? ଆଚ୍ଛା, ଦେଖନ୍ତୁ, ଏ ଫୁଲର ଗୋଟେ ଡିଫରେଣ୍ଟ କଲର୍ ଅଛି ଦେଖନ୍ତୁ। ଏଇଟା କେତେ ପଡ଼ିବ?
କୋଉଟା?
ଏଇଟା 120 ଟଙ୍କା।
ଏଟା 120 ଟଙ୍କା।
ଆଚ୍ଛା, ହଉ, ଆଉ ୟାର ହାଇଟ୍ ଆଉ କେତେ ବଢ଼ିବ?
2 ଫୁଟ ହାଇଟ୍।
2 ଫୁଟ। ଆଗକୁ ଦେଖିବା ଆଉ କ'ଣ ଅଛି। ଆଉ ଦେଖନ୍ତୁ, ଏଇଟା ବି ମନ୍ଦାର ଫୁଲ ନା?
ଏଟା ବି ମନ୍ଦାର ଫୁଲ, କଲର ଦେଖୁন, ଅଲଗା କଲର।
ହଁ, ଏ ମନ୍ଦାର ଫୁଲ, କିନ୍ତୁ ଏହାର କଲର୍ ଟିକେ ଅଲଗା ଅଛି ନାଇଁ କି? ଏଇଟା ମୋତେ ସବୁଠୁ ଭଲ ଲାଗୁଛି। ଦେଖନ୍ତୁ, ଆପଣ ଫୁଲ ଦେଖିକି ଜାଣିପାରୁଥିବେ, ଛୋଟିଆ ଗଛଟେ, ଆଉ ତାର ଫୁଲ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଆଉ ୟାର ପ୍ରାଇସ୍ଟା କେତେ ଆସିବ ଭାଇ?
220।
320, 220।
220।
ଆଉ ଏଟା ଆଉ କେତେ ବଢ଼ିବ?
ଏଟା ଟିକେ ହାଇଟ୍ ହବ, 6-7 ଫୁଟ।
6-7 ଫୁଟ ହାଇଟ୍ ହେବ। ଦେଖନ୍ତୁ, ବର୍ତ୍ତମାନ ତ ଅଳ୍ପ ହାଇଟ୍ ହେଇଛି, ଆହୁରି 6-7 ଫୁଟ ହାଇଟ୍ ହେବ ବୋଲି କହୁଛନ୍ତି। ଆଉ ଦେଖିବା।
ଏଟା ଟଗର ଫୁଲ, ଏମିତି ଧଳା କଲର ଫୁଲ।
ଆଚ୍ଛା, ଏଇଟା ଟଗର ଫୁଲ, ପ୍ରାୟ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ସବୁ ହେଇଥାଏ। ଆଉ ଏଇଟା ଦେଖନ୍ତୁ, ଛୋଟିଆ ଅଛି। ଏଇଟା ହାଇବ୍ରିଡ୍ ଗଛ ନା? ଆଉ ୟାର ପ୍ରାଇସ୍ କେତେ ଆସିବ?
60, 50।
50 ଟଙ୍କା। ଆଉ ଭିଡ଼ିଓ ଥ୍ରୋରୁ କେହି ଦେଖିକି ଆସିଲେ ଆହୁରି କମ୍ ହେଇଯିବ। ଆଚ୍ଛା, ଆପଣ ଯଦି ଭିଡ଼ିଓ ଥ୍ରୋରୁ, ମୋ ଭିଡ଼ିଓ ଥ୍ରୋରୁ କେହି ଆସିବେ ଆଉ ମୋ ନାଁଟା କହିବେ, ଆପଣମାନଙ୍କୁ ନିଶ୍ଚୟ କମେଇବେ ଭାଇ ନା? ଆଉ ୟାର ପ୍ରାଇସ୍ଟା କେତେ କହିଲେ?
50।
50 ଟଙ୍କା ନା? ଆଉ ନେକ୍ସଟ ଦେଖିବା କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ଗୋଟିଏ ଛୋଟିଆ ଗଛଟେ। ଏଇଟା କି ଗଛଟେ ଭାଇ?
ଏଇଟା କୈଳାସ।
କୈଳାସ।
ଶୋ ଗଛ, ଇନଡୋର ପ୍ଲାଣ୍ଟ।
ଆଚ୍ଛା, ଇନଡୋର ପ୍ଲାଣ୍ଟ।
ଏଟା 180 ଟଙ୍କା ପଡ଼ିବ। ଏଟା ପୁରା ଭିତରେ ରଖିବେ, ଆଉ ଟିକେ ହାଇଟ୍ ହବ।
ଆଚ୍ଛା, ମାନେ ଖରା ଫରା କିଛି ଦରକାର ନାହିଁ, ବିନା ଖରାରେ ବି ଏଇଟା ବଞ୍ଚିବ ନା?
କିଛି ଦରକାର ନାହିଁ।
ଆଚ୍ଛା, ତାହେଲେ ଦେଖନ୍ତୁ, ଆଉ ୟାର ହାଇଟ୍ ଆଉ କେତେ ହେବ?
ଆଉ ଟିକେ ହାଇଟ୍ ହବ।
ଟିକେ ହାଇଟ୍ ହେବ ନା? ହଁ, ଫୁଲଟା ଗଛଟା ଦେଖିକି ଜଣାପଡ଼ୁଛି ଏଇଟା ବେଶୀ ହାଇଟ୍ ନୁହଁ। ଆଉ ଦେଖିବା ଆଗକୁ। କେତେ କହିଲେ ଏଇଟା ପ୍ରାଇସ୍ଟା?
180।
180 ଟଙ୍କା।
ଏଟା ଏଡେନିୟମ ଫ୍ଲାୱାର୍ସ।
ଏଇଟା ହେଉଛି ଏଡିନିୟମ୍ ଫ୍ଲାୱାର୍ସ ନା?
ଫ୍ଲାୱାର ଚୁଙ୍ଗା ଟାଇପ୍ର ଫୁଲ ହବ, ବହୁତ ଫୁଲ ହବ, ଲାଲ, ହଳଦିଆ ଏମିତି କଲର୍ ଆସିବ।
ଆଉ ଆଚ୍ଛା, ଆଉ ଟିକେ ବଡ଼ ହେବ ନା ଗଛଟା?
ଆଉ ଟିକେ ବଡ଼ ହବ।
ଆଚ୍ଛା, ଆଉ ଦେଖନ୍ତୁ, ଛୋଟ ଛୋଟ ବର୍ତ୍ତମାନ ପତ୍ର ଗୁଡ଼ା ହେଇଛି, ଆଉ ଟିକେ ବଡ଼ ହେବ ଗଛ ବି, ପତ୍ର ବାହାରିବ। ଏଇଟା ଫୁଲ ଦେବ ନା? ଆଚ୍ଛା, ଏହାର ପ୍ରାଇସ୍ଟା କେତେ ରହୁଛି?
180।
180 ଟଙ୍କା। ତାହେଲେ ଦେଖନ୍ତୁ, ଛୋଟିଆ ଗଛଟେ, ଏହାର ଦାମ ହେଉଛି 180 ଟଙ୍କା।
ଆଉ ଦେଖିବା ଆଗକୁ।
ଏଟା ଚାଇନିଜ ପାମ୍।
ଏଇଟା କି ଗଛଟା କହିଲେ?
ପାମ୍ ଗଛ, ଚାଇନିଜ ପାମ୍।
Chinese palm. ଆଚ୍ଛା, ଦେଖନ୍ତୁ ଛୋଟିଆ ଗଛଟା, ଏ ପତ୍ର ଗୁଡ଼ା ଦେଖନ୍ତୁ। ଆଉ ୟାର ପ୍ରାଇସ୍ଟା କେତେ ରହିବ ଭାଇ?
50 ଟଙ୍କା।
50 ଟଙ୍କା, ମାତ୍ର 50। ଆଚ୍ଛା, ଆଉ ହାଇଟ୍ଟା ଆଉ କେତେ ହେବ ଏଟା?
ଏଟା ଆଉ ଟିକେ ହାଇଟ୍ ହେବ।
ଆଚ୍ଛା, ହଉ, ତ ଆକୁ ଦେଖିବା।
Rose flowers.
Rose flowers. ଆଚ୍ଛା, ଗୋଲାପ ଫୁଲ ନା?
ଗୋଲାପ ଫୁଲ।
ହଁ, ଗୋଲାପ ଫୁଲ ଗଛଟା ଦେଖନ୍ତୁ। ଏଇ ଦେଖନ୍ତୁ, ଛୋଟ ଛୋଟ କଣ୍ଟା ଗୁଡ଼ା ଅଛି। ବର୍ତ୍ତମାନ ତ ଫୁଲ ନାହିଁ, ଫୁଲ ଦେବ। ଆଉ ୟାର ପ୍ରାଇସ୍ଟା କେତେ ରହୁଛି?
80 ଟଙ୍କା।
ମାତ୍ର 80 ଟଙ୍କା। ଆଚ୍ଛା, ଆଉ ଏଟା ଆଉ କେତେ ବଢ଼ିବ?
ଗୋଲାପ ଗଛ ହବ 8 ଫୁଟ 9 ଫୁଟ ହାଇଟ୍ ହେବ।
8 ଫୁଟ 9 ଫୁଟ ହେଇଯିବ ନା? ଆଚ୍ଛା, ତାହେଲେ ଆକୁ ଦେଖିବା ଆଉ କ'ଣ କ'ଣ ସବୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଛୋଟିଆ ଗଛଟେ, ତାର ପତ୍ର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରୀନ୍ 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 ଗ୍ରୀନ୍। ଆଉ ଏଇଟା କ'ଣ ଗଛ ଭାଇ?
ଏଟା ଥୁଜା ଗଛ।
ହଁ, ଛୁଜା ଗଛ।
ଥୁଜା, ଥୁଜା। ଥୁଜା, ଥୁଜା।
ଆଚ୍ଛା, ଆଉ ୟାର ହାଇଟ୍ ଆଉ କେତେ ହେବ?
6 ଫୁଟ।
6 ଫୁଟ। ଆଉ ୟାର କ'ଣ ଫୁଲ ଦେବ ନା ଏମିତି ଜଷ୍ଟ ଖାଲି ପତ୍ରରେ ତାର ସହ ଅଛି?
ଖାଲି ପତ୍ରରେ ସେ।
ଆଚ୍ଛା, ଆଉ ୟାର ପ୍ରାଇସ୍ଟା କେତେ ରହିବ?
80 ଟଙ୍କା।
ମାତ୍ର 80 ଟଙ୍କା। ଆଚ୍ଛା, ଦେଖନ୍ତୁ, ମାତ୍ର 80 ଟଙ୍କାରେ ଏଇ ଗଛଟିକୁ ଆପଣମାନେ ପାଇପାରିବେ, ଘରେ ଲଗେଇ ପାରିବେ। ଆଉ ଦେଖିବା ଆଗକୁ।
ଏଟା ମିନି ଟଗର।
ଏଇଟା ଦେଖନ୍ତୁ ମିନି ଟଗର, ମାନେ ଛୋଟ ଛୋଟ ଫୁଲ ଗୁଡ଼ା ଅଛି। ଟଗର ଫୁଲ ହିଁ ତ ପୂର୍ବରୁ ଯେଭଳିଆ ଦେଖେଇଥିଲି ସେଇଗୁଡ଼ା ଟିକେ ବଡ଼ ଥିଲା, ଆଉ ଏଗୁଡ଼ା ଟିକେ ଛୋଟ ଅଛି, ତେଣୁକରି ଏଟାକୁ ମିନି ଟଗର ବୋଲି କୁହନ୍ତି। ଆଉ କେତେ ହାଇଟ୍ ହେବ ଭାଇ ଏଇ ଗଛଟା?
ଏ ବେଶୀ ନାହିଁ, 2 ଫୁଟ ହେବ।
ହଁ, ଏଟାର ବେଶୀ ହାଇଟ୍ ହେବନି, ଆଉ 2 ଫୁଟ ନା? ଆଉ ୟାର ପ୍ରାଇସ୍ଟା କେତେ ରହିବ?
40 ଟଙ୍କା।
40 ଟଙ୍କା। ଆଚ୍ଛା, ମାତ୍ର 40 ଟଙ୍କାରେ ଦେଖନ୍ତୁ ଆପଣ ମିନିଟା ଟଗର ଫୁଲ ପାଇପାରିବେ। ଆଉ ଆଗକୁ ଦେଖିବା କ'ଣ ସବୁ ଅଛି।
ଗଛ ଦେଖିବ ନା କି ନା? ଏଟା ପାରିଜାତ ଫୁଲ, ଗୋଟେ ଫୁଲ ଫୁଟିଲେ 6 ମାସ ରହିବ।
ଏଇଟା କ'ଣ ପାରିଜାତ ଫୁଲ? ଆଚ୍ଛା, ଏଇଟା ଗୋଟେ ମାସ ଥରେ ଫଳି ଫୁଟିଲେ କେତେ ଦିନ ରହିବ?
6 ମାସ ରହିବ।
ମାନେ ଥରେ ଫୁଟିକି 6 ମାସ ଏଇ ଫୁଲଟି ରହିବ ନା? ଆଚ୍ଛା, ଆଉ ଏହାର ହାଇଟ୍ ଆଉ କେତେ ହେବ?
ଏ 6 ଫୁଟ ହାଇଟ୍ ହେବ।
6 ଫୁଟ ହାଇଟ୍ ହେବ। ଆଉ ପ୍ରାଇସ୍ଟା କେତେ ରହୁଛି ଏଟାର?
ଏଟା ପ୍ରାଇସ୍ ରହୁଛି 550।
ଆଚ୍ଛା, 550 ଟଙ୍କା। ଆଚ୍ଛା, ଦେଖୁଥିବେ ଗାଇଜ୍, ଯେଭଳିଆ କହୁଛନ୍ତି ଭାଇ, ଏଇଟା ଗୋଟେ ଫୁଲ ଫୁଟିଲେ ସେଇଟା 6 ମାସ ପର୍ଯ୍ୟନ୍ତ ରହିବ, ତେଣୁ ୟାର ପ୍ରାଇସ୍ଟା ବି ଟିକେ ଅଧିକ। ଆଉ ଫୁଲଟି କେମିତି ହେଇଥାଏ ଭାଇ ୟାର?
ଧଳା ହବ, ତାରପରେ ଲାଲିଆ ହବ।
ଧଳା ଲାଲିଆ, ବଡ଼ ବଡ଼ ଫୁଲ ସବୁ ହୁଏ। ଆଚ୍ଛା, ତାହେଲେ ଦେଖନ୍ତୁ। ଆଉ ଆକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଗାଇଜ୍, ବହୁତ ସାରା ଫୁଲ ଗଛ ଅଛି, ଫଳ ଗଛ ଅଛି, ମୁଁ ଦେଖାଉଛି ଆପଣଙ୍କୁ ଆକୁ।
କନିଆରୀ ଫ୍ଲାୱାର ଫୁଲ କେମିତି?
ଆଚ୍ଛା, କନିଆରୀ ଫୁଲ ନା? ଆଚ୍ଛା, ଦେଖନ୍ତୁ କାଫି ହାଇଟ୍ ଅଛି ୟାର, ଆହୁରି ହାଇଟ୍ ହେବ ନା?
ଏ ଆହୁରି 10 ଫୁଟ ହାଇଟ୍।
ଆଚ୍ଛା, ଏଇଟା 10 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ। ଦେଖନ୍ତୁ, ଏଇଟା ଛୋଟିଆ ଫୁଲଟେ ଅଛି, ଏଇଟା କାଫି ଡିଫରେଣ୍ଟ ଲାଗୁଛି ଫୁଲଟା। ଆଉ ୟାର ପ୍ରାଇସ୍ଟା କେତେ ରହିବ ଭାଇ?
80 ଟଙ୍କା।
ମାତ୍ର 80 ଟଙ୍କା। ଦେଖନ୍ତୁ, 80 ଟଙ୍କାରେ ଆପଣମାନେ ପାଇପାରିବେ। ଆଉ ଯେତିକି ବି ମୁଁ ଦେଖାଉଛି, ପ୍ରାୟ ଆପଣମାନେ ସବୁ ଫୁଲ ଦେଖିନଥିବେ, ତେଣୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଫୁଲ ଗଛ ଆପଣମାନଙ୍କୁ ଦେଖାଉଛି।
ଫୁଲ ଉଠାଉ ନା, ସବୁ ବାହାର କରିଲେ ଆମର ଅସୁବିଧା ଅଛି।
ହଁ, ଆଉ ଦେଖାଉଛି ଆପଣମାନଙ୍କୁ।
ସବୁ ଗଛ କାଟିଦେଲେ ମୋକେ ଭର୍ତ୍ତି କେତେ ଜୀବନ ସବୁ।
ହଁ।
ଭିତର ଫଟୋ ଉଠା।
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଏଇଟା କି ଗଛ ଭାଇ?
କାଗଜ ଫୁଲ ଏଇଟା।
କାଗଜ ଫୁଲ। ହଁ, ଏଇଟା ତ ଦେଖେଇଥିଲି ମୁଁ, ଆକୁ ଦେଖାଉଛି।
ଗୌରୀ ଚୌରୀ, ଏଇ କଲର ଫୁଲ।
ଗୌରୀ।
ଚୌରୀ।
ଏଇଟା ଦେଖନ୍ତୁ, ଗୋଟିଏ ଛୋଟିଆ ଫୁଲ ଗଛଟେ, ଏଇଟା ଗୌରୀ ଚୌରୀ ବୋଲିକି ନାଁ କହୁଛନ୍ତି ଭାଇ, ମୁଁ ତ ଜାଣିନି, ତ ତାଙ୍କୁ ପଚାରୁଛି। ଆଉ ୟାର ହାଇଟ୍ ଆଉ କେତେ ହେବ?
ଏ 4 ଫୁଟ ହେବ।
4 ଫୁଟ ହେବ। ଆଉ ପ୍ରାଇସ୍ଟା କେତେ ରହିବ ୟାର?
ଏଇଟା 60 ଟଙ୍କା।
60 ଟଙ୍କା। ତାହେଲେ ଦେଖନ୍ତୁ, ଗୌରୀ ଚୌରୀ ବୋଲି ନାମକ ଗୋଟିଏ ଗଛ, ଆଉ ୟାର ହାଇଟ୍ ରହିବ 2 ଫୁଟ 3 ଫୁଟ ହେବ। ଆଉ 60 ଟଙ୍କା ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଆକୁ ଦେଖାଉଛି।
ଏଟା ତୁଳସୀ ଗଛ, ଯେଉଁଠି କାଟିବ ସେଇଠି ରଖିବ।
ଆଉ ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ଆମ ଏରିଆର ଲୋକ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ତୁଳସୀ ଗଛ। ଆଉ ପ୍ରାୟ ସମସ୍ତଙ୍କ ଘର ଅଗଣାରେ ଥାଏ।
ଆଉ ଏଇଟା ବି ଭାଇ ରଖିଛନ୍ତି, କାହିଁକି ନା ସମସ୍ତଙ୍କ ଘରେ ନଥାଏ, ତେଣୁ ଏଇଟା ବି ରଖିଛନ୍ତି। ତ ଭାଇ, ଏଇ ତୁଳସୀ ଗଛର ପ୍ରାଇସ୍ଟା କେତେ ରହିବ?
କଳାଟା 80 ଟଙ୍କା, ଧଳା ଅଛି 60 ଟଙ୍କା।
ଆଚ୍ଛା, ମାନେ 60ରୁ 80 ଭିତରେ ଆପଣଙ୍କର ଆସିଯିବ। ଆଉ ଦେଖିବା ଆଗକୁ। ଭାଇ, ଏମିତି ଷ୍ଟପ୍ କରିବ। ଆଉ ଏଇଟା ଦେଖନ୍ତୁ ଗୋଟେ ଗଛ। ଆଉ ଏଇ ଗଛର ନାଁ ତ ମୁଁ ଜାଣିନି, କ'ଣ ଗଛ ଭାଇ ଏଇଟା?
Snake plant.
Snake plant. ଆଚ୍ଛା, ତାହେଲେ ଦେଖନ୍ତୁ, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ।
ମାନେ ଏଇଟା ସାପ ଫାପ ଆସିବେନି।
ଆଉ ଏଇଟା ରହିଲେ କ'ଣ ସାପ ଫାପ ଆସନ୍ତିନି? ଆଚ୍ଛା, ତାହେଲେ ଦେଖନ୍ତୁ, ପ୍ଲସ୍ ପଏଣ୍ଟ ହେଉଛି ଏଇଟା ରଖିଲା ମାନେ ସାପ ଫାପ କେହି ଆସିବେନି।
ହଁ, ନାହିଁ।
ଆଉ ଏହାର ପ୍ରାଇସ୍ଟା କେତେ ରହିବ ଭାଇ?
250।
250। ମାତ୍ର ଆପଣ 250ରେ ପାଇପାରୁଛନ୍ତି ସ୍ନେକ୍ ପ୍ଲାଣ୍ଟ। ତାହେଲେ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି। ଏଇଟା ତ ଦେଖିଥିଲେ ନା? ଏଇଟା ଦେଖନ୍ତୁ ଗୋଟେ ଗଛ। ଆଉ ଏଇ ଗଛର ନାଁଟା କ'ଣ ଭାଇ ଟିକେ?
ଲବଙ୍ଗ ଗଛ, ଲବଙ୍ଗ।
ହଁ, ଲବଙ୍ଗ ଗଛ। ଆଉ ୟାର ପ୍ରାଇସ୍ଟା କେତେ?
ଲବଙ୍ଗ ଯୋଉ ତରକାରୀ ଲଗାଇ ସେ ଲବଙ୍ଗ।
ପ୍ରାୟ 250।
ଆଚ୍ଛା।
250। ଆଉ ଦେଖନ୍ତୁ, ଏଇଟାର ଫୁଲ ଦେଖନ୍ତୁ, ବହୁତ ହି ଡିଫରେଣ୍ଟ ଅଛି।
ଫୁଲ ନାହିଁ,
ଫୁଲଟା ନା କ'ଣ ଭାଇ ଏଇଟା? ଓହୋ, ନାଇଁ, ଏଇଟା ଉପରେ ଲାଗିଛି ନା।
ହଁ, ଲବଙ୍ଗ ଲବଙ୍ଗ ଲବଙ୍ଗ।
ଆଚ୍ଛା, ଆଉ ୟାର ଫୁଲ ଦେବ ନା କ'ଣ?
ପ୍ରାୟ ପତ୍ର କାମ। ଲବଙ୍ଗ ଯେ ଫଳ ହୁଏ,
ଆଚ୍ଛା, ପତ୍ର, ଖାଲି ପତ୍ରରେ କାମ ଦେବ।
ଫଳ ଇଏ।
ଆଚ୍ଛା, ହଁ, ଲବଙ୍ଗ ଫଳ ହୁଏ ଯୋଉ।
ଫଳ ହବ, ଲବଙ୍ଗ ଫଳ ଯେ ହୁଏ। ହଁ,
ଆଚ୍ଛା, ଦେଖନ୍ତୁ, ଆପଣମାନେ ଦେଖିଥିବେ ସେ ଲବଙ୍ଗ ଫଳ ଯୋଉ ଆସିଥାଏ, ସେଇ ଗଛଟା ହେଉଛି ଏଇଟା। ଆଉ ୟାର ହାଇଟ୍ଟା କେତେ ହେବ ଭାଇ?
7 ଫୁଟ ହେବ।
7 ଫୁଟ ହାଇଟ୍ ହେବ। ଆଉ ଦେଖନ୍ତୁ, ଏଇଟା ଲବଙ୍ଗ ଗଛ ଆଉ ୟାର ହାଇଟ୍ ହେବ 7 ଫୁଟ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସେଟା ଦେଖେଇକି ତ।
ଏଇଟା ଦେଖିବା ନା, ଏଇଟା ଦେଖିବା, ଆଉ ଟିକେ ଦେଖିବା। ଷ୍ଟପ୍ କରିବ ଭାଇ, ହେଲା ଯେତେବେଳେ ଦେଖାଯାଉଛି ଇଆଡ଼ୁ। ଠିକ୍ ଅଛି, ହଁ, ଚାଲ। ଆଉ ଏଇଟା ଦେଖନ୍ତୁ ଗୋଟେ ଅଲଗା ଗଛଟା, ମୁଁ ଜାଣିପାରୁନି।
ଲିଚୁ ଗଛ, ଲିଚୁ ଫଳ ପୁଅ।
ଲିଚୁ ଫଳ।
ହଁ,
ଲିଚୁ, ଲିଚୁ।
ଆଚ୍ଛା, ଦେଖନ୍ତୁ, ଏଇଟା ଲିଚୁ ଫଳ। ପ୍ରାୟ ଲୋକ ସମସ୍ତେ ଖାଇଥାନ୍ତି ଲିଚୁ ଫଳ। ତ ଗଛ ସମସ୍ତେ ଦେଖି ନେଇଥାନ୍ତି, କାହିଁକି ନା ସମସ୍ତଙ୍କ ଘରେ ନଥାଏ ଆଉ ଆମ ଏରିଆରେ ବେଶୀ ନଥାଏ ଏଇ ଗଛ। ତେଣୁ ଆପଣମାନେ ନେଇପାରିବେ ଲିଚୁ ଗଛ। ଦେଖନ୍ତୁ, ଆଉ ବର୍ତ୍ତମାନ ତ ଛୋଟ ଅଛି। ୟାର ହାଇଟ୍ ଆଉ କେତେ ହେବ ଭାଇ?
6-7 ଫୁଟ ହେବ।
6-7 ଫୁଟ ହାଇଟ୍ ହେବ ନା? ଆଉ ୟାର ପ୍ରାଇସ୍ଟା କେତେ ରହିବ?
ଏ 220, 220।
ହଁ, 220। ମାତ୍ର 220ରେ ଆପଣମାନେ ଲିଚୁ ଗଛ ଘରକୁ ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ଆଗକୁ ଦେଖେଇବି ଆଉ କ'ଣ କ'ଣ ସବୁ ଅଛି। ଏଇଟା ତ ଦେଖେଇ ନାହିଁ ନା?
ପଣସ ଗଛ।
ଏଇଟା ଦେଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। ଆପଣମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ଘରେ ନଥାଏ। ଆଉ ମୁଁ ତ ଚାହିଁବି ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଲୋକ ସମସ୍ତେ ଗଛ ଲଗାନ୍ତୁ। ଆଉ ସେଇ ଗଛ ଦ୍ୱାରା ଆମକୁ ସବୁ ପ୍ରକାର ସୁବିଧା ମିଳେ। ତାହେଲେ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ନିଜ ନିଜ ଘରେ ନେଇକି କିଛି ନା କିଛି ଗଛ ଲଗାନ୍ତୁ। ଆପଣଙ୍କର ଫାଇଦା ହେବ, ଲୋକଙ୍କ ଫାଇଦା ହେବ, ସମସ୍ତଙ୍କର ଫାଇଦା। ଆଉ ୟାର କେତେ କେତେ ପ୍ରାଇସ୍ ରହିଛି ଭାଇ?
180 ଟଙ୍କା।
180 ଟଙ୍କା। ଆଚ୍ଛା, ଦେଖନ୍ତୁ, ଏଇଟା କ'ଣ ଗଛ?
ଏଇଟା ଏକ୍ସ ମାସ୍ ଟ୍ରି, ଏକ୍ସ ମାସ୍ ଟ୍ରି।
ହଁ, ଏକ୍ସମାସ୍ ଟ୍ରି।
ହଁ,
ହଁ, ପ୍ରାୟ ଲୋକ ସମସ୍ତେ ଜାଣିଥାନ୍ତି, କିନ୍ତୁ ସମସ୍ତଙ୍କ ଘରେ ନଥାଏ। ଆଉ କେତେ ହାଇଟ୍ ହେବ?
ଏ 20-30 ଫୁଟ ହାଇଟ୍ ହେବ।
20-30 ଫୁଟ, ମାନେ ବହୁତ ବଡ଼ ହେବ ନା? ତାହେଲେ ୟାର ପ୍ରାଇସ୍ଟା କେତେ ରହୁଛି ଭାଇ?
550।
550। ତାହେଲେ ଦେଖନ୍ତୁ କେତେ ଭଲ ଲାଗୁଛି ଗଛ ଗୁଡ଼ା। ଆଉ ଆପଣ ଏଇଟା 550ରେ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓ ଥ୍ରୋରୁ କେହି ବି ନେବା ପାଇଁ ଆସୁଛନ୍ତି, ତାହେଲେ ଆହୁରି କିଛି କମ୍ ବି ହେଇଯିବ। ଆଉ ତାହେଲେ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି।
ଲେମ୍ବୁ ଗଛ।
ଏଇଟା ଲେମ୍ବୁ ଗଛ। ଆଉ ୟାର ପ୍ରାଇସ୍ଟା କେତେ ରହିବ?
250, 12 ମାସ ଫଳ ହେବ। ଏଇଟା ଫଳ ଧରା ଅଛି।
12 ମାସିଆ ଫଳ। ଆଚ୍ଛା, ଆଉ ୟାର ହାଇଟ୍ ଆଉ କେତେ ହେବ?
ଏ 6-7 ଫୁଟ ହାଇଟ୍ ହେବ।
6-7 ଫୁଟ ହେବ। ଆଉ 250 ଦାମ କହିଲେ ନା? ତାହେଲେ ଏଇଟା ହାଇବ୍ରିଡ୍ ଗଛ ନା କ'ଣ?
Hybrid, hybrid.
Hybrid. ତାହେଲେ ଦେଖନ୍ତୁ, ହାଇବ୍ରିଡ୍ ଗଛ। ଆଉ କିଛି ହେଲା, ଆଉ କିଛି ହାଇଟ୍ ହେଲା ମାନେ ଫଳ ଷ୍ଟାର୍ଟ ହେଇଯିବ ନା?
ଫଳ ଧରା ବି ଅଛି ଗଛରେ।
ଆଚ୍ଛା, ଧରୁଛି।
ଏଇଟା ଉପରେ ଧରା ଅଛି, ଦେଖ, ସାନ ସାନ ଫଳ ଫଳିଛି।
ଦେଖେଇଦେବା କୋଉଠି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଛୋଟ ଫଳଟେ ହେଇଛି ଏଇଠି। ଦେଖନ୍ତୁ, ଲେମ୍ବୁଟା ହେଇଛି। ମାନେ ଏଇଟା ହାଇବ୍ରିଡ୍ ଗଛ, ତେଣୁକରି ଛୋଟ ଗଛରୁ ହିଁ ମାନେ ଫଳ ଷ୍ଟାର୍ଟ ହେଇଯାଇଥାଏ। ଆଉ ଦେଖିବା ଆଗକୁ କ'ଣ ସବୁ। ଏଇଟା ଦେଖନ୍ତୁ, ଏଇଟା କ'ଣ ଭାଇ? ନଡ଼ିଆ ଗଛ ନା? ଏଇଟା ହେଉଛି ନଡ଼ିଆ ଗଛ। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ତଳେ ନଡ଼ିଆଟେ ଅଛି। ଆଉ ଏହାର ପ୍ରାଇସ୍ଟା କେତେ ଆସିବ ଭାଇ?
ଏଇଟା ହାଇବ୍ରିଡ଼ଟା 350 ଟଙ୍କା।
350। ଆଉ ଏଇଟା ହାଇଟ୍ଟା କେତେ ଆସିବ ଭାଇ?
ଏ 8 ଫୁଟ ହାଇଟ୍ ହେବ।
8 ଫୁଟ ହାଇଟ୍ ହେବ। ମାନେ ଏଇଟା ହାଇବ୍ରିଡ଼ଟା, ତେଣୁକରି ବେଶୀ ହାଇଟ୍ ନାହିଁ, ନାଇଁ କି?
ଆଚ୍ଛା, ଦେଖନ୍ତୁ, ଏଇଟା 8 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ, ତାପରେ ଫଳ ଦେବ ନା? ଆଚ୍ଛା, ଆଗକୁ ଦେଖିବା ଆଉ କ'ଣ ଅଛି।
ଆମ୍ବ ଗଛ ସବୁ।
ପିଜୁଳି ଗଛ ପ୍ରାୟ ସମସ୍ତେ ଦେଖିକି ଜାଣିପାରୁଥିବେ। ଆଉ ତାହେଲେ ୟାର ପ୍ରାଇସ୍ଟା ପଚାରିଦେବା ଭାଇ।
120।
ଏଇଟା କେତେ, 120?
ହୁଁ।
ଆଉ ଏଇଟା ବି ହାଇବ୍ରିଡ୍ ଗଛ?
ହୁଁ।
ଆଉ ୟାର ହାଇଟ୍ ଆଉ କେତେ ବଢ଼ିବ?
ଏ 6-7 ଫୁଟ ହାଇଟ୍।
6-7 ଫୁଟ ହାଇଟ୍ ହେବ। ଆଚ୍ଛା, ତାହେଲେ ଦେଖୁଛନ୍ତି, ଆଉ 6-7 ଫୁଟ ହାଇଟ୍ ହେବ। ଆଉ ଫଳ ବର୍ତ୍ତମାନ ଧରି ନାହିଁ ନା?
ନା।
ଆଚ୍ଛା, ଆଉ କିଛି ଦିନ ପରେ ମାନେ ଫଳ ଧରିବ, ଯେହେତୁ ଏଇଟା ହାଇବ୍ରିଡ୍ ଗଛ। ଆଉ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟିଏ ଗଛ ଅଛି। ଏଇଟା ହେଉଛି ତାର ନାଁଟା କ'ଣ?
ମଣ୍ଟିଭିଲା, ଲାଲ କଲର ଫୁଲ ହବ।
ମଣ୍ଟିଭେଲା, ନାଲ କଲର ଫୁଲ ହବ ନା? ଆଉ ୟାର ହାଇଟ୍ ଆଉ କେତେ ବଢ଼ିବ?
ଏ 6 ଫୁଟ ହବ।
6 ଫୁଟ।
ଲଟା ହବ ଫୁଲ।
ଲଟା ହବ ଏଇ ଗଛଟା। ଆଚ୍ଛା, ମାନେ ନଟି ନଟି ହେଇକି ଯିବ ଉପରକୁ ନା? ଆଚ୍ଛା, ଏର କେତେ ଦାମ କହିଲେ?
ସେଟା 250।
250 ନା? ଆଚ୍ଛା, ତାହେଲେ ଦେଖନ୍ତୁ, ଏଇ ଗଛଟିକୁ ଆପଣ ଯଦି ନେବା ପାଇଁ ଚାହାନ୍ତି, ତାହେଲେ 250 ପଡ଼ିବ। ଆଉ ଯଦି ଭିଡ଼ିଓ ଥ୍ରୋରୁ କେହି ଆସନ୍ତି, ତାହେଲେ ଆହୁରି କିଛି କମ୍ କମ୍ ମଧ୍ୟ କରିଦେବେ ଭାଇ। ଆଉ ଦେଖିବା, ଏଠି ଦେଖନ୍ତୁ ଦୁଇଟା ଗଛ ଅଛି। ଆଉ ଏଇ ଗଛର ନାଁ ମୁଁ ଜାଣିନି, ତ ଭାଇଙ୍କୁ ପଚାରି ନେବା। ଭାଇ, ଏଇ ଗଛର ନାଁଟା?
ଝୁରି ଚନ୍ଦନ।
ଝୁରି ଚନ୍ଦନ। ତ ଦେଖନ୍ତୁ, ପତ୍ର ଗୁଡ଼ା କଲର୍ ବହୁତ ଡିଫରେଣ୍ଟ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଭାଇଙ୍କ ସହିତ ଦେଖା କରନ୍ତୁ। ଆଉ ଏଇ ଜାଗାର ଆଡ୍ରେସଟା ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ରାଇରଙ୍ଗପୁର। ଆଉ କେଉଁ ଏଇଟା ଦେଖନ୍ତୁ, ସବ୍ କଲେକ୍ଟର ଅଫିସ୍ ବ୍ୟାକ୍ ସାଇଡ଼୍ରେ ହିଁ ଅଛି ଭାଇଙ୍କ ଏଇଟା ବଗିଚା ଦୋକାନ। ତ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଦେଖିକି ଯାଆନ୍ତୁ। ଭାଇଙ୍କୁ ମୋ ଭିଡ଼ିଓ ବିଷୟରେ କୁହନ୍ତୁ। ଆଉ ଯଦି ଭିଡ଼ିଓ ଦେଖିକି ଆପଣମାନେ ଆସନ୍ତୁ, ତାହେଲେ ମୋ ନାଁଟି କହିକି ଭାଇ ଆପଣଙ୍କୁ ନିଶ୍ଚୟ ଡିସକାଉଣ୍ଟ କରିକି ଦେବେ ନା ଭାଇ? ଆଚ୍ଛା, କେତେ କହିଲେ ୟାର ପ୍ରାଇସ୍ଟା?
80 ଟଙ୍କା।
80 ଟଙ୍କା ମାତ୍ର।